Welcome to Protech Electronics World. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ ଆଡପ୍ଟର ଅଛି, 5 ଭୋଲ୍ଟ 1000 ମିଲି ଆମ୍ପିୟର, ମାନେ 1 ଆମ୍ପିୟରର ଆଡପ୍ଟର ଅଛି। ତ ଫ୍ରେଣ୍ଡସ୍, ଏଇ ପାୱାର ଆଡପ୍ଟର ଲେଖିପାରୁଛ, ଏଟା ଲେଖାଯାଇଛି। ତ ଏ ଆଡପ୍ଟରର ପ୍ରୋବ୍ଲେମ୍ ହେଉଛି, ପଡ଼ିଗଲା ପରେ ଆମର କାମ କରୁନି ଏ ଆଡପ୍ଟର। ତ ଏହାକୁ ସପ୍ଲାଇ କିଛି ଆଉଟ୍ ହେଉନି। ମୁଁ ଦେଖ, ଇଏ ହେଲା ତା ଲିଡ୍ ରହିଛି ଆଉ ଏଇଠି ହେଲା ଆମ ପିନ୍ ଦୁଇଟା ଅଛି, ସକେଟ୍ ଦୁଇଟା। ତ ଇଏ ଆମର ଗୋଟେ ଟ୍ରିମର ଆଡପ୍ଟର। ୟାକୁ କେମିତି ରିପେୟାର କରିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କର। କୌଣସି ଫେକ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁନି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ। ତ ସାଇଡ଼୍ କରିକି ଫାଷ୍ଟ ୟାକୁ କ'ଣ କରିବା, ଏମିତି ଓପନ୍ କରିବା। ଦେଖ, ଇଏ ପଡ଼ିଯାଇଛି ଯେଉଁଠୁ ସେ ଓପନ୍ ହେଇଯାଉଛି ଆରାମସେ। ତ ୟାକୁ ଓପନ୍ କରିଦେବା। ଏବେ କ'ଣ କରିବା? ଫାଷ୍ଟ ଭୁଲ କ'ଣ କରନ୍ତି, ଏମିତି ୟାକୁ ଯଦି ଆମେ ହାତ ଲଗାଇବା ତ ଆମକୁ 100% କରେଣ୍ଟ ଲାଗିବ। ସେଥିଲାଗି ଆମେ କ'ଣ କରିବା, କାହିଁକିନା ବେଳେବେଳେ କ'ଣ ହୁଏ, ଆମର ସୁଇଚିଂ ହୁଏନି, କିନ୍ତୁ ଆମ ଏଇ କାପାସିଟରରେ ଇଏ ଦେଖିପାରୁଛ, ମୁଁ ଦେଖାଇ ଦେଉଛି, ଏଇଠି କ'ଣ ଲେଖାଯାଇଛି ନା 400 ଭୋଲ୍ଟ 4.7 MFD। ତ ମତରେ 400 ଭୋଲ୍ଟ, 450 ଭୋଲ୍ଟ, ଯେଉଁଠି 400 ଭୋଲ୍ଟ କାପାସିଟର ଅଛି, ସେଇଠି ଆମର ଭୋଲ୍ଟେଜ୍ ଷ୍ଟୋର୍ ହୋଇଯାଏ, ଯେ ଆମକୁ ଝଟକା ଦିଏ। କରେଣ୍ଟ କାଟି ସାରିଲା ପରେ ବି ଆମକୁ କରେଣ୍ଟ ଦିଏ, କାହିଁକିନା ଏଠି ସୁଇଚିଂ ହେଇନି, ତ ଆମ ଏନର୍ଜି ଲସ୍ ହେଇନି। ସେଥିଲାଗି ଫାଷ୍ଟ କେୟାରଫୁଲି ଆଡପ୍ଟରକୁ ଏମିତି ଓପନ୍ କରିବ। ଯେଉଁପଟେ ଆମର ଦେଖ, ଯେଉଁଠୁ ଆମର ତାର ବାହାରିକି ଆସିଛି ସପ୍ଲାଇରେ ଯେଉଁଟା ଇନ୍ କରିବା ପାଇଁ, ଏଇ ଯେଉଁ ତାରଟା, ତ ସେଇପଟ ସାଇଡ଼୍ ହେଲା ଆମର କୋଲ୍ଡ ସାଇଡ଼୍, ସେକେଣ୍ଡାରୀ ସାଇଡ଼୍। ଏଇପଟେ ଆମକୁ କରେଣ୍ଟ ଲାଗିବନି। ତ ଏଇପଟୁ ଆମେ କେୟାରଫୁଲି ଧରିବା, ଏଇପଟୁ ଯେମିତି ଟଚ୍ ନ କରିବା। ତ ଓପନ୍ କରିସାରିଲା ପରେ ଆମର ଏଇ ଯେଉଁ କାପାସିଟର ପଏଣ୍ଟ ଦୁଇଟା ଅଛି, ମେଟାଲ ଆଇଟମ୍ ସ୍କ୍ରୁ ଡ୍ରାଇଭରରେ ଏମିତି ସର୍ଟ କରିଦେବା। ଏଇଟା ଆମର ଯାହା ବି ଷ୍ଟୋର୍ ଥିବ, ଏଇଟା 4.7 ଅଛି, ବହୁତ ମାମୁଲି ସା କରେଣ୍ଟ, ସାୟଦ ଡିସଚାର୍ଜ ହେଇସାରିଥିବ। କିନ୍ତୁ ତୁମ ପାଖରେ ଏଇଟା ଆସିପାରେ 50 MFD କି ଆମର ନହେଲେ 100 MFD, ଏଇ ଟାଇପ୍ର। ଆମର ଯଦି ଅଧିକା ଭୋଲ୍ଟେଜ୍, ସେ ସାଇଜ୍ ଯେତିକି ବଡ଼ ହେଉଛି, ଫାଷ୍ଟ ମୁଁ ଦେଖିଦେଇଛି 450 ଭୋଲ୍ଟ କାପାସିଟର, ତ ୟାକୁ ଡିସଚାର୍ଜ କରିନେବ। ବାସ୍, ଏତିକି ଆମର ଏବେ କାମ ସରିଗଲା। ତ ଏଠି ଆମର କାହିଁକି ଆସୁନି, ଆମେ ଫାଷ୍ଟ ତାକୁ ଦେଖିବା, ଆମର DC supply ବନୁଛି ନା ନାହିଁ ସେଇଟା ଦେଖିବା, ତାପରେ ଆମର ସେକେଣ୍ଡାରୀ ଆଉଟ୍ ହେଉଛି ନା ନାହିଁ ସେଇଟା ଦେଖିବା। ତ ଏବେ ମୁଁ କ'ଣ କରୁଛି, ଏମିତି ତ ଆମେ ୟାକୁ ଟେଷ୍ଟ କରିପାରିବାନି, ସେଥିଲାଗି ମୁଁ ୟାକୁ କ'ଣ କରୁଛି ନା, ଏଇ ଦୁଇଟା ଆମର ପିନ୍ ରହୁଛି, ଦେଖାଇ ଦେଉଛି ମୁଁ। ଏଇ ଦୁଇଟା ଆମର ପିନ୍ରେ ଏଇ ପ୍ଲଗ୍ରୁ କନେକ୍ଟ ହେଉଛି। ତାମାନେ ଏଇଠି ଆମେ ଦୁଇଟା ତାରକୁ ଜମ୍ପର କରିଦେବା, ଯେଉଁଟା ଆମେ ପ୍ଲଗ୍ରେ ଏଠି ଇନ୍ କରିବା ଆଉ ଟେଷ୍ଟିଂ କରିବା କେଉଁଠି ଆମର ଭୋଲ୍ଟେଜ୍ କେତିକି ରହୁଛି। ତ ମୁଁ ଏଠି ଫାଷ୍ଟ ସୋଲ୍ଡିଂ କରୁଛି, ତୁମକୁ ଦେଖାଉଛି। ଦେଖ, ମୁଁ ଏଇଠି ଏଥର AC supply ପାଇଁ ଦୁଇଟା କେବୁଲ୍ କନେକ୍ଟ କରିଦେଇଛି। ତ ଫାଷ୍ଟ ଆମେ ସେଇଠି ଟେଷ୍ଟ କରିବା। ଆମର ଦେଖ, ମଲ୍ଟିମିଟରକୁ AC ସପ୍ଲାଇରେ ମୁଁ ରେଞ୍ଜରେ ରଖିଛି, AC ରେଞ୍ଜରେ। ଏବେ ଦେଖ, କନେକ୍ଟ କରିବା, ଆମର ଏଇଠି ସପ୍ଲାଇ ବନୁଛି ନା ନାହିଁ। କେୟାରଫୁଲି କାମ କରିବ, ନହେଲେ କରେଣ୍ଟ ବି ଲାଗିବ। ଦେଖ, ଏଇଟା ଆମର 220 ଭୋଲ୍ଟ ଆମର ପ୍ରେଜେଣ୍ଟ ଅଛି, ତାମାନେ ଆମର ଭୋଲ୍ଟେଜ୍ ଏଇଠିକି ଆସୁଛି। ତାପରେ ଏଇଠୁ ଦେଖ, ଏଇଠିକି ଆମର ଗୋଟେ ରେଜିଷ୍ଟାନ୍ସ ପଡ଼ିଛି। ତ ଏଇ ଦୁଇଟା ବି ଆମେ ଟେଷ୍ଟ କରିଦେବା, ଆମର ଭୋଲ୍ଟେଜ୍ ବନୁଛି କି ନାହିଁ। ଦେଖ, ଆମର ଭୋଲ୍ଟେଜ୍ ପ୍ରେଜେଣ୍ଟ ଅଛି, ତାମାନେ ଆମର ଏଇ AC line okay ଅଛି। ଏବେ ଏଠି ଡିସିରେ ସେଟ୍ କରିବା। ତ DC 600 ମଲ୍ଟିମିଟରକୁ ସେଟ୍ କରିବା। ତ ଏଇ ଦୁଇଟା ପଏଣ୍ଟ ଆମର DC ଗୋଟେ ଦେଖ, ଏଇ ଯେଉଁ କାପାସିଟର ପଏଣ୍ଟ ଦୁଇଟା, ତ ମୁଁ ଗୋଟେ ଏଇଠି କନେକ୍ଟ କରୁଛି ଆଉ ଗୋଟେ ଏଇଠି କନେକ୍ଟ କରୁଛି। ଦେଖିପାରୁଛ, ଆମର 300 ଭୋଲ୍ଟେଜ୍ ପର୍ଯ୍ୟନ୍ତ କାପାସିଟର ବନିଯାଉଛି। ତାମାନେ ଆମର DC section okay ଅଛି। ଏବେ ଆମର ସୁଇଚିଂ ହେଉନି, ଯେଉଁଥିଲାଗି ଆମର ଭୋଲ୍ଟେଜ୍ ପ୍ରେଜେଣ୍ଟ ହେଉନି। ଏବେ ପୁଣି ଥରେ ମୁଁ DC 220ରେ ଦେଖ ସେଟ୍ କରିଛି ମଲ୍ଟିମିଟରକୁ, ଆଉଟପୁଟ୍ରେ ମୁଁ ଚେକ୍ କରିଦେଉଛି ଆଉଟପୁଟ୍ ଆମର ଆସୁଛି ନା ନାହିଁ। ଦେଖ, ଏଇଠି ଆମର ଆଉଟପୁଟ୍ ଜିରୋ ଅଛି, ଦେଖିପାରୁଛ, ଜିରୋ ଅଛି, ଯେବେକି ଆମର ଭୋଲ୍ଟେଜ୍ ଏଇଠି ଆମର ପ୍ରେଜେଣ୍ଟ ଅଛି। ଦେଖ, ଆମର ଭୋଲ୍ଟେଜ୍ ପ୍ରେଜେଣ୍ଟ ଅଛି। ତ ଏବେ ଆମେ ଲାଇନ୍ କାଟିବା ଆଉ କାହିଁକି ଆମର ଭୋଲ୍ଟେଜ୍ ଆସୁନି, କାହିଁକି ଆସୁନି ସେଇଟାକୁ ଆମେ ଦେଖିବା। ତ ଏଇ ଭୋଲ୍ଟେଜ୍ ଆମର କେଉଁଠି କେଉଁଠିକି ଯାଉଛି ସେଇଟାକୁ ବି ଦେଖିବା। ତ ଦେଖିପାରୁଛ ଫ୍ରେଣ୍ଡସ୍, ଏଇଟା ହେଲା ଆମର ନେଗେଟିଭ୍ ଲାଇନ୍। ଏବେ ମୁଁ ଡିସଚାର୍ଜ କରିଦେଉଛି। ଏଇଟା ହେଲା ଆମର ପଜିଟିଭ୍ ଲାଇନ୍, ଏଇଟା ହେଲା ଆମର ନେଗେଟିଭ୍ ଲାଇନ୍। ତ ଆମ ନେଗେଟିଭ୍ ଲାଇନ୍ କେଉଁଠିକି ଯାଇଛି ନା ଡାଇରେକ୍ଟ ଏଇ କଏଲ୍କୁ ଯାଇଛି। ଏଇଟା ଗୋଟେ ଟ୍ରାନ୍ସଫର୍ମର ଅଛି, ଦେଖିପାରୁଛ, ଏଇଟା ଗୋଟେ ଆମର ଟ୍ରାନ୍ସଫର୍ମର ଅଛି, ଡାଇରେକ୍ଟ ଯାଇଛି ନେଗେଟିଭ୍ ଲାଇନ୍ ଏଇ ଟ୍ରାନ୍ସଫର୍ମରକୁ ଯାଇଛି। ତାପରେ ଆମର ପଜିଟିଭ୍ ଲାଇନ୍ କେଉଁଠିକି ଯାଇଛି ନା ଏଇ ଆଇସିକୁ ଯାଇଛି। ଆଉ ଆଇସିରେ ଏଇଟା କିଛି କମ୍ପୋନେଣ୍ଟସ୍ ଲାଗିଛି ଯେ ସୁଇଚିଂ କରୁଛି। ମାନେ ଆମର ଏଇ ନେଗେଟିଭ୍ଟା ଏଇଠି ଆସିକି ଏଇଠିକି ଆସୁଛି ଆଉ ଏଇ ଆଇସି ଭିତରେ ଦେଇକି ଏଇଠି ସୁଇଚିଂ ହେଉଛି। ଏଇ ଟାଇପ୍ର ଆମର ସପ୍ଲାଇ ଚାଲିଛି। ତ ଏଇ ନେଗେଟିଭ୍ଟା ଦେଖ, ଏଇ ନେଗେଟିଭ୍ଟା ସିଧା ଆସୁଛି ଆମର ଏଇଠି ଲାଗିଛି କଏଲ୍ରେ, ତାପରେ ଏଇଠୁ ଆମର ଆସୁଛି। ଏଇଟା ହେଲା ଆମର ସେକେଣ୍ଡାରୀ, ଏଇଟା ହେଲା ଆମର ପ୍ରାଇମେରୀ। ତ ଆମେ ଟେଷ୍ଟ କରିବା ଆମର କରେଣ୍ଟ ସେଇଟା ଆମର କଣ୍ଟିନ୍ୟୁଟି ଅଛି ନା ନାହିଁ। ତ ମଲ୍ଟିମିଟରକୁ ଦେଖ, ବଜର ରେଞ୍ଜରେ ସେଟ୍ କରୁଛି, ବଜର ଆସିଲା। ତ ଆମେ ଦେଖିଦେବା। ଦେଖ, ଫାଷ୍ଟ ମୁଁ ଚେକ୍ କରିଦେଉଛି ସେକେଣ୍ଡାରୀରେ। ଦେଖ, ଏଇଠି ଆମର ବଜର ଆସୁଛି। ଯେମିତି ଆସୁଛି, ଆମର ଏଇ ପ୍ରାଇମେରୀ ସାଇଡ଼୍ ପଟେ ବି ଆମର କିଛି ରିଡ଼ିଂ ଆସିବାର ଅଛି, ବଜର ଆସିବାର ଅଛି। ଦେଖ, ଏଠି ଆମର କିଛି ବି ଆସୁନି, ଦେଖିପାରୁଛ, କିଛି ବି ଏଠି ଆମର ଆସୁନି, ପୁରା ଜିରୋ। ତାମାନେ ଆମର ସପ୍ଲାଇ ଏଇଠୁ ଏଇଠିକି ଆସିପାରୁନି। ତ ଆଉ ଥରେ ମୁଁ ଚେକ୍ କରିଦେଉଛି କରେଣ୍ଟ ଦେଇକି। ଦେଖ, ଏବେ କରେଣ୍ଟ ଦେଇଦେଲି, ସେଟ୍ କରିଦେଉଛି ମଲ୍ଟିମିଟରକୁ। ଗୋଟେ ସପ୍ଲାଇ ଆମର ଏଇଠି ଦେବା ଆଉ ଗୋଟେ ଏଇଠି। ଦେଖିପାରୁଛ, ଆମର 300 ଆସୁଛି ଭୋଲ୍ଟେଜ୍। ତାମାନେ ଏଇ ଭୋଲ୍ଟେଜଟା ଏଇଠିକି ଆସିବାର ଅଛି।
ସରି, ଏଠିକି ନେଗେଟିଭ୍ ଆସିବ, କାହିଁକିନା ପଜିଟିଭ୍ରେ ଦେଖ, ମୁଁ ଏଇଠି କନେକ୍ଟ କରୁଛି, ପଜିଟିଭ୍ରେ ନେଗେଟିଭ୍ ସପ୍ଲାଇ ଆମର ଏଇଠିକି ଆସୁଛି। ଦେଖିପାରୁଛ, ଯେଉଁଠି ମୁଁ ବ୍ଲାକ୍ ବୋର୍ଡ଼ ରଖୁଛି। ତ କିଛି କିଛିରେ ପଜିଟିଭ୍ ଯାଏ, ଏଥିରେ ନେଗେଟିଭ୍ଟା ବୁଲିକି ଯାଇଛି। ତ ଏଇଠି ଦେଖ ନେଗେଟିଭ୍, ଏଇ ନେଗେଟିଭ୍ଟା ଆମର ଏଇଠିକି ଆସିବାର ଅଛି, କିନ୍ତୁ ଏଇଠିକି ଆମର ଏଇ ନେଗେଟିଭ୍ଟା ଆସୁନି। ତ ସେଇଠି କାହିଁକି ଆସୁନି, ସେଇଟା ଆମେ ଦେଖିବା। ଆମର ଟ୍ରାନ୍ସଫର୍ମର ଯେଉଁ SMPS ଅଛି, ସିଏ ଯଦି ପ୍ରୋବ୍ଲେମ୍ ଥିଲା କି ଆମର କଏଲ୍ କଟିଗଲା, ତାହେଲେ ଆମର ଏମିତି ପ୍ରୋବ୍ଲେମ୍ ଆସେ। ତ ଆଉ ଥରେ କଣ୍ଟିନ୍ୟୁଟିରେ ସେଟ୍ କରିବା, ଦେଖିବା ଆମର ଆସୁଛି ନା ନାହିଁ। ଦେଖ, ସେକେଣ୍ଡାରୀ ଆମର କଣ୍ଟିନ୍ୟୁଟି ଆସୁଛି, ଦେଖିପାରୁଛ, କିଛି ରିଡ଼ିଂ ଆସିଛି, ବଜର ଆସିକି ଯାଉଛି। ଆଉ ଏଇଟା ଦେଖ, ପ୍ରାଇମେରୀ ଆମର ଆସୁନି ଏଇଠି। ତ ଆମେ ଏଇ ଟ୍ରାନ୍ସଫର୍ମରଟାକୁ ଏବେ ଓପନ୍ କରିବା ଆଉ ଦେଖିବା ଆମର କଣ୍ଡିସନ୍ କ'ଣ ବନିଛି। ତାପରେ ଟ୍ରାନ୍ସଫର୍ମରଟାକୁ ଓପନ୍ କରିବା କି ଆମର ଯେଉଁ ଛିଡ଼ି ଯାଇଥିବ ବି ୱେୟାର, ସେ ବ୍ରେକ୍ ହେଇଯାଇଥିବ, ଏଇ ଟାଇପ୍ର ହେଇଥିବ। ଆଉ ଯଦି ଭିତରୁ କିଛି ଯାଇଛି, ତାହେଲେ ଆମର ପୁରା ଫୁଲ୍ ଡେଡ୍ ହେଇଯାଇଛି। ତ ଫାଷ୍ଟ ଏଇ ଟ୍ରାନ୍ସଫର୍ମରଟାକୁ ଓପନ୍ କରିକି ଦେଖିବା। ତ ମୁଁ ଫାଷ୍ଟ ୟାକୁ ଓପନ୍ କରୁଛି। ଫ୍ରେଣ୍ଡସ୍, ଏବେ ଆମେ ଟ୍ରାନ୍ସଫର୍ମର ଓପନ୍ କରିବା, ତା ପୂର୍ବରୁ ଆମେ ମାର୍କିଂ କରିଦେବା। ଦେଖ, ମୁଁ ମାର୍କର ନେଇଛି। ଏଇଟା ହେଲା ଆମର ସେକେଣ୍ଡାରୀ ସାଇଡ଼୍, ଯେଉଁପଟେ ଆମର ଭୋଲ୍ଟେଜ୍ ଆଉଟ୍ ହେବ। ତ ସେଇଠି ମୁଁ ଗୋଟେ ବି ଲାଇନ୍ କାଟି ଦେଇଛି। ତ ଏଇ ଟ୍ରାନ୍ସଫର୍ମରକୁ ଆମେ ଏଇ ଟାଇପ୍ର ହିଁ ଲଗେଇବା, କାହିଁକିନା ମୁଁ ମୋର ଲଗେଇଦେବି। ଯଦି ତୁମେ ନୂଆ ରିପେୟାରିଂ କରୁଛ, ତୁମେ ଟ୍ରାନ୍ସଫର୍ମରକୁ ଉଲ୍ଟା ଲଗେଇଦେଲେ ତାହେଲେ ସର୍କିଟ୍ ସର୍ଟ ହେଇଯିବ। ସେଥିଲାଗି ଆମେ ଏଇଠି ଗୋଟେ ମାର୍କିଂ କରିଦେଇଛି, ଦେଖିପାରୁଛ, ଆଉ ଗୋଟେ ସର୍କିଟ୍ରେ ମାର୍କିଂ କରିଦେଇଛି। ତ ଟ୍ରାନ୍ସଫର୍ମରକୁ ଆମେ ଏଇ ଟାଇପ୍ର ହିଁ ଲଗେଇବା। ତ ମୁଁ ୟାକୁ ଫାଷ୍ଟ ଓପନ୍ କରିଦେଉଛି ଡିସୋଲ୍ଡିଂ କରିକି। ତୁମେ କଣ୍ଟିନ୍ୟୁ କର ଭିଡ଼ିଓକୁ, ମୁଁ ଦେଖାଉଛି ଆମର ପ୍ରୋବ୍ଲେମ୍ କ'ଣ ଅଛି। ଫ୍ରେଣ୍ଡସ୍, ଦେଖ, ଏବେ ମୁଁ ଟ୍ରାନ୍ସଫର୍ମରକୁ ଓପନ୍ କରିଦେଇଛି। ଆମର ଦେଖ, ଗୋଟେ ପଟେ ଆମର ଦୁଇଟା ହୋଲ୍ ଅଛି, ଯେଉଁଠି ଆମେ ମାର୍କିଂ କରିଥିଲେ। ଇଏ ହେଲା ଏଇ ସାଇଡ଼୍। ଆର ସାଇଡ଼୍ରେ ଦେଖ, ଏଇ ମଝି ଦୁଇଟା ଆସିଛି, କିନ୍ତୁ ଏଇ ସାଇଡ଼୍ ଦୁଇଟା ଦେଖ ଆମର ଛିଡ଼ି ଯାଇଛି। ଦେଖିପାରୁଛ, ଯେଉଁ ଦୁଇଟା ପିନ୍ ଆମର କନେକ୍ଟ ହେଇକି ଅଛି, ଦେଖାଉଛି ମୁଁ। ଦେଖ, ଏଇ ଦୁଇଟା ପିନ୍ ଆମର ଛିଡ଼ି ଯାଇଛି, ଯେଉଁ ଦୁଇଟା ପିନ୍ ଏଇଠି ଆଉ ଏଇଠି ଆମର ଲାଗିଥିଲା। କିନ୍ତୁ ଏଇ ଆଗ ଦୁଇଟା ପିନ୍ ଏଇଠି ଆମର ଦେଖ, ଏଠି ମୁଁ ମାର୍କିଂ କରିଦେଇଛି। ଏଇଟା ଟ୍ରାନ୍ସଫର୍ମର ମାର୍କିଂ କରିଛି ଆଉ ପିସିବିରେ ମାର୍କିଂ। ତ ଏଇ ଟାଇପ୍ର ରହିବ। କିନ୍ତୁ ଆମ ଏଇ ଯେଉଁ ଦୁଇଟା ପିନ୍ ସପ୍ଲାଇ ଯିବ, ସେଇ ପିନ୍ ଦୁଇଟା ହିଁ ଆମର ଛିଡ଼ିଛି। ଦେଖିପାରୁଛ, ଏଇଠି ଆମର ୱେୟାର ଅଛି ପତଳାର, ଦେଖ, କପର ଟାଇପ୍ର ୱେୟାର ଅଛି। ତ ଏଇ ଦୁଇଟା ୱେୟାର ଆମର ବ୍ରେକ୍ ହେଇଯାଇଛି, ସେଇଥିଲାଗି ଆମର ସର୍କିଟ୍ ସାଇଜ୍ କମ୍ପ୍ଲିଟ୍ ହେଇପାରୁନି ଆଉ SMPS ଚାଲୁନି। ତ ଏଇ ପିନ୍ ଦୁଇଟା ଓପନ୍ କରିବା, ୟାକୁ ଆଉ ଥରେ ଏଠି କନେକ୍ଟ କରିବା ଆଉ ସୋଲ୍ଡିଂ କରିବା, ପୁଣି ଥରେ ଏଠି ଆସେମ୍ବଲ୍ କରିବା ଆଉ ଦେଖିବା ଆମର ସପ୍ଲାଇ ବନୁଛି ନା ନାହିଁ। ତ ଏଇ ଟାଇପ୍ର ଦେଖ, ଏ ଯେଉଁ ପଡ଼ିଯାଇଛି, ଏ ଟ୍ରାନ୍ସଫର୍ମ ନଇଁକି ଛିଡ଼ିଛି, ଏଇ ଟାଇପ୍ର କଣ୍ଡିସନ୍ ହିଁ ବନିଛି ଆମେ। ଫ୍ରେଣ୍ଡସ୍, ଦେଖ, ଏବେ ମୁଁ ଏଇ ପିନ୍ ଦୁଇଟାକୁ ଏଠି ପିନ୍ ପୁସ୍ କରିଦେଇଛି। ଆମର ଯେଉଁ ହୋଲ୍ ଏଠି ଥିବ ଛୋଟ ଛୋଟ, ସେଇ ଦୁଇଟାରେ ପୁସ୍ କରିଦେଇଛି। କିନ୍ତୁ ଏଠି ଦେଖ, ଆମ ୱେୟାର ଏବେ ବି ଛୋଟ ଛୋଟ ୱେୟାର ତୁମକୁ ଦେଖାଉଛି, ଦେଖିପାରୁଛ, ଏଇ ଯେଉଁ ୱେୟାର ଆମର ଏ ବ୍ରେକ୍ ହେଇଛି। ତ ୟାକୁ ଆମେ ଏଠି ସୋଲ୍ଡିଂ କରିବା। ତା ପୂର୍ବରୁ ଆମେ କ'ଣ କରିବା? ଏଠି ଫେଭିକ୍ୱିକ୍ ଲଗେଇକି ଏ ପିନ୍ ଦୁଇଟାକୁ ଟାଇଟ୍ରେ ଫିକ୍ସ କରିନେବା। ତ ମୁଁ ଏଠି ଫେଭିକ୍ୱିକ୍ ଆପ୍ଲାଏ କରିଦେଉଛି। ଦେଖ, ଏଇ ଟାଇପ୍ର ଫେଭିକ୍ୱିକ୍ ହାଲକା ହାଲକା ଲଗେଇଦେବା ସାଇଡ଼୍ରେ, ଏ ଯେମିତି ଆମର ଟାଇଟ୍ ରହିବ। ପାରୁଛ, ଏଇ ଯେଉଁ ତାରଟା ଫୋକସ୍ ହେଇପାରୁନି ପ୍ରପର୍। ଏଇଠି ଦେଖ, ଏଇ ଯେଉଁ ତାର ଅଛି, ଏଇ ତାରଟା ଏଇଠି ଗୋଟେ ଏ ଲାଷ୍ଟ ପିନ୍ ସହିତ, ଆରଟା ବି ଏ ଲାଷ୍ଟ ପିନ୍ ସହିତ ଆମକୁ ସୋଲ୍ଡିଂ କରିବାର ଅଛି। ତ ମୁଁ ୟାକୁ, ଫ୍ରେଣ୍ଡସ୍, ଦେଖ, ଏବେ ମୁଁ ଏଇଟା ଆମର ମାର୍କିଂ ଯେଉଁ ଦୁଇଟା ଆମର ଓକେ ଥିଲା, ଆରପଟ ସାଇଡ଼୍ ଦୁଇଟାରେ ଦେଖ, ମୁଁ ଏମିତି ସୋଲ୍ଡିଂ କରିନେଇଛି ଆମ ଏଇ ପିନ୍କୁ ଏଠି ଲଗେଇକି, ଦେଖିପାରୁଛ। ତ ତାକୁ ଆମେ ସୋଲ୍ଡିଂ କରିବା ପାଇଁ ଏଇ ଯେଉଁ ତାର ଭିତରେ ଆମର ପତଳା ତାର ଆସୁଛି, ତ ଏଥିରୁ ଆମେ ଦୁଇଟା ନାଖେ ନେଇକି ଏଇଟାକୁ ମୁଁ ଏଇଠୁ ପିନ୍ରେ ଏମିତି ସୋଲ୍ଡିଂ କରିଦେଇଛି। ଦେଖିପାରୁଛ, ପ୍ରପର୍ ଆମର ଯେଉଁ ଛୋଟ ଛୋଟ ପିନ୍ ଥିବ, କେୟାରଫୁଲ୍ ସୋଲ୍ଡିଂ କରିବ, ଯେମିତି ଛିଡ଼ି ନଯାଏ। ଏବେ ଆମେ ୟାକୁ ମଲ୍ଟିମିଟରରେ ଟେଷ୍ଟ କରିବା, ଆମର ଇଏ କିଛି ରିଡ଼ିଂ ଦେଖାଉଛି ନା କଣ୍ଟିନ୍ୟୁଟି କିଛି ଗୋଟେ ଦେଖାଉଛି, କାହିଁକିନା ଏଇ ଦୁଇଟା ପିନ୍ ଆମର କିଛି ଗୋଟେ ରିଡ଼ିଂ ଆସିବାର ଅଛି। ତ ମୁଁ ମଲ୍ଟିମିଟର ନେଉଛି ଆଉ ଚେକ୍ କରୁଛି, ଦେଖାଉଛି ତୁମ ସାମ୍ନାରେ। ଦେଖ, ଆମର ଫାଷ୍ଟ ଆରପଟ ସାଇଡ଼ଟା ଦେଖାଇ ଦେଉଛି ମୁଁ। ଦେଖ, କଣ୍ଟିନ୍ୟୁଟିରେ ଅଛି, କଣ୍ଟିନ୍ୟୁଟିରେ ମଲ୍ଟିମିଟର ଅଛି, ଦେଖିପାରୁଛ, ଆମର ବଜର ଆସୁଛି। ତ ଏଇଟା ଦେଖ, ଏଇଟା ରହିଲା। ଏବେ ଯେଉଁ ଦୁଇଟା ଆମେ ସୋଲ୍ଡିଂ କରିଥିଲେ, ସେଇ ଦୁଇଟା ପିନ୍କୁ ଆମେ ଚେକ୍ କରିବା। ଦେଖିପାରୁଛ, ଆମର ବଜର ବି ଆସୁଛି, ତାମାନେ ଆମର ଏଇପଟ ଲାଇନ୍ଟା ଓକେ ହେଇଯାଇଛି। ତ ଏଥର ଆମେ କ'ଣ କରିବା ନା, ଆମେ ଏଇ ପିସିବିରେ ଯେମିତି ଥିଲା ସେଇ ଟାଇପ୍ର ୟାକୁ ଇନଷ୍ଟଲ୍ କରିବା ଆଉ ସପ୍ଲାଇ ଦେବା ଆଉ ଦେଖିବା ଆମର ୱାର୍କିଂ କରୁଛି କି ନାହିଁ। ଯେଉଁଠି ମାର୍କିଂ କରିଛି, ସେ ମାର୍କିଂ ସାଇଡ଼୍ରେ ମୁଁ ୟାକୁ ଲଗେଇ ଦେଉଛି। ଦେଖିପାରୁଛ, ଟିକେ ଉଠିକି ରହିବ, କାହିଁକିନା ଆମେ ସୋଲ୍ଡିଂ କରିଛେ। ଆଉ ଏବେ କିନ୍ତୁ ଆମର ପିନ୍ କିନ୍ତୁ ପ୍ରପର୍ ଯେମିତି ବାହାରି ଯାଉଛି। ତ ଏବେ ଆମେ ୟାକୁ ଏଠି ସୋଲ୍ଡିଂ କରିବା ଆଉ ଦେଖିବା ଆମର SMPS କାମ କରୁଛି ନା ନାହିଁ। ଦେଖିପାରୁଛ, ଯେମିତି ମୁଁ କହିଲି ପୁରା ସେଇ ଟାଇପ୍ର ହିଁ ଆମେ ରିପେୟାରିଂ କରିବା। ଏଇଟାରେ ନେଗେଟିଭ୍ ଭୋଲ୍ଟେଜ୍ ବୁଲିକି ଆସୁଛି, କିଛି କିଛିରେ ତୁମର ପଜିଟିଭ୍ ଭୋଲ୍ଟେଜ୍ ବୁଲିକି ଆସୁଥିବ, କିନ୍ତୁ ଫଣ୍ଡାମେଣ୍ଟାଲ ସେମ୍ ଆମର। ମଲ୍ଟିମିଟରକୁ ଏବେ ଦେଖେଇ ଦେଉଛି। ଦେଖ, ଆମର ଇଏ ହେଲା ସେକେଣ୍ଡାରୀ ସେକେଣ୍ଡାରୀ କଣ୍ଟିନ୍ୟୁଟି ଆସୁଛି ଆଉ ପ୍ରାଇମେରୀରେ ବି ଆମର କଣ୍ଟିନ୍ୟୁଟି ଆସିବାର ଦେଖ ଅଛି। ଦେଖ, ଇଏ ପୁରା ନେଗେଟିଭ୍ରେ ଆସୁଛି, ଯେଉଁ ଆମର ଅଛି ଡାଇଓଡ଼ର ନେଗେଟିଭ୍। ଇଏ ହେଲା ଆମର ଡାଇଓଡ଼ ଥିଲା, ତ ଡାଇଓଡ଼ର ନେଗେଟିଭ୍ରେ ଆମର ପୁରା କଣ୍ଟିନ୍ୟୁଟି ଆସୁଛି। ଏଥର ଆମେ ସପ୍ଲାଇ ଦେବା ଆଉ ଦେଖିବା ଆମର ଆଉଟପୁଟ୍ ଆସୁଛି ନା ନାହିଁ। ଦେଖିପାରୁଛ, ଏଇଠି ଆମେ ରଖିବା ଆଉ ମଲ୍ଟିମିଟରକୁ ମୁଁ ଦେଖୁଛି। ଇଏ ଦେଖ, ଆମ PCB ଏବେ ଓକେ ହେଇଯାଇଛି। ତ ମୁଁ ଏଇଟା ସପ୍ଲାଇ ଦେଉଛି। ଦେଖ, ମୁଁ ଏଥର ସପ୍ଲାଇ ଦେଇଦେଲି। ତ ସପ୍ଲାଇ ଦେଇକି ଏବେ ଆମେ ଫାଷ୍ଟ ଟେଷ୍ଟ କରିବା କ'ଣ ନା ଆମର ଭୋଲ୍ଟେଜ୍, DC voltage ବନୁଛି ନା ନାହିଁ। ଗୋଟେ ହେଲା ଡାଇଓଡ଼ର, ଏଇ ଦୁଇଟା ହେଲା ଆମର ପଜିଟିଭ୍ ନେଗେଟିଭ୍। ତ ଏଇଟା ପାଖାପାଖି ରଖିଲେ କନେକ୍ଟ ହେଇଯିବ, ସର୍ଟ ହେଇଯାଇପାରେ ପିନ୍ ଆମର। ଦେଖ, 316 17 ଆସୁଛି। ଏଥର ଆମେ ଏଇ 316 17 ଦେଖ ଆମର ଏଇଠିକି ଆସୁଛି। ପଜିଟିଭଟାକୁ ଏଇଟା କମନ୍, କେଉଁଥିରେ ନେଗେଟିଭ୍ କମନ୍ ଥିବ, ଏଥିରେ ପଜିଟିଭକୁ କମନ୍ କରିବାର। ଏଇ ନେଗେଟିଭ୍ ଆମର ଦେଖ ଏଇଠିକି ଆସିଲା 320। ଏଇ ନେଗେଟିଭ୍ ଆମର ଏଇଠି ବି ଆସିବ। ଏଇଠି ଆମର ହାଇ ଭୋଲ୍ଟେଜ୍ ହେଉଛି ସୁଇଚିଂ, ସେଇଥିଲାଗି ଆମକୁ ଏଇଠି ଭୋଲ୍ଟେଜ୍ କିଛି ଦେଖେଇବନି। ଆନାଲଗ ଯେଉଁ କଣ୍ଟା ମଲ୍ଟିମିଟରରେ ଏଇଠି ଦେଖେଇବ, କିନ୍ତୁ ଏଇଥିରେ ଦେଖ ଆମର କିଛି ବି ଆସୁଛି ରିଡ଼ିଂ 400, 500, 700 ଏମିତି ହେଇକି କଟିଯାଉଛି। ତ ଏଥର ଆମେ ଆଉଟପୁଟ୍ ଚେକ୍ କରିବା। ମଲ୍ଟିମିଟରକୁ 20 ରେଞ୍ଜରେ ସେଟ୍ କରିବା। ଇଏ ଦେଖ, ଆମର ଥିଲା ଆଉଟପୁଟ୍। ଆଉଟପୁଟ୍ରେ ଆମର ଭୋଲ୍ଟେଜ୍ ଆସୁଛି ନା ନାହିଁ ଦେଖିପାରୁଛ, 5 ଭୋଲ୍ଟ ଆମର ପ୍ରପର୍ ଆସୁଛି। ମୁଁ ଏଇ ପିନ୍ଟାକୁ ବି ଦେଖେଇ ଦେଉଛି, ଯେଉଁ ପିନ୍ ଆମର ଭୋଲ୍ଟେଜ୍ ଆସୁନଥିଲା। ଇଏ ଥିଲା ଆମର ପିନ୍ ଥିଲା, ଦେଖିପାରୁଛ। ଏ ପିନ୍ରେ ଆମେ ପ୍ଲଗ୍ କରୁଛେ ଇନ୍। ଦେଖିପାରୁଛ, ଆମର 5 ଭୋଲ୍ଟ ପ୍ରପର୍ ଆସୁଛି। ମଲ୍ଟିମିଟର ଦେଖିପାରୁଛ, ଆମର 5 ଭୋଲ୍ଟ ଏଥର ଆସୁଛି। ଇଏ ଦେଖ, ଆମ ପିନ୍ ଲାଗିଛି, ଏଇଟା ଖୋଲିଦେଲି, ଭୋଲ୍ଟେଜ୍ ଆମର ପଳେଇଲା। ଏବେ ଲଗେଇଲି ଏଠି, ଦେଖ ଆମ ଭୋଲ୍ଟେଜ୍ ଆସିଗଲା। ଏ ଦେଖ, ଲଗେଇଲେ ଆମ ଭୋଲ୍ଟେଜ୍ ବି ଆସିଗଲା। ତାମାନେ ଆମ SMPSର ପ୍ରୋବ୍ଲେମ୍ କେବଳ ସେଇ ଟ୍ରାନ୍ସଫର୍ମର ଯେଉଁ ପଡ଼ିକି ଛିଡ଼ି ଯାଇଥିଲା। ତ ଏଇ ଟାଇପ୍ର ଆମେ ଚେକ୍ କରିବା ଆଉ ରିପେୟାର କରିବା। ଏଥିରେ ନେଗେଟିଭ୍ କମନ୍ ହେଉଛି, କେଉଁଥିରେ ପଜିଟିଭ୍ କମନ୍ ହେଉଛି, କେଉଁଥିରେ ନେଗେଟିଭ୍ ଆମର କମନ୍ ରହିବ। ତ ସିମ୍ପଲି ଜିନିଷ, ଏମିତି ଆମେ ରିପେୟାର କରିବା। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବ।